ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜିର ଭିଡ଼ିଓ ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ହେବା ପାଇଁ ଯାଉଛି। ତ ଭିଡ଼ିଓ ହେଲା, ଆମର ଗୋଟେ ସାଙ୍ଗ ଅଛି, ତାଙ୍କ ଗାଁରେ ପାରାନର୍ମାଲ୍ ଆକ୍ଟିଭିଟି ଦେଖିବା ପାଇଁ ମିଳିଛି, ଯେଉଁଟାକି ତାଙ୍କ ଗାଁରେ ମାନେ 7ଟା ପରେ କେହି ବାହାରକୁ ଯାଆନ୍ତିନି ଏକା। ଆଉ ରିସେଣ୍ଟଲି ସେଠି ଏବେ ଗୋଟେ ଡେଥ୍ ହେଇଛି। ସେଇ ମାନେ କହୁଛନ୍ତି ଯେ ଭୂତ ମାରିଦେଇଛି ବୋଲି। ସେ କ'ଣ ଚିକେନ୍ ନେଇକି ଆସୁଥିଲା ରାତିରେ, ତ ଭୂତ ତାକୁ ମାରିଦେଇଛି। ତ ସେଇଟା ଆମେ ଦେଖିବା ପାଇଁ ଯାଉଛୁ ସେଇ ରାସ୍ତାରେ। ତ ସିଏ ଆମକୁ ଚ୍ୟାଲେଞ୍ଜ କଲା କି ତମେ ଏମିତି ଭିଡ଼ିଓ କରୁଛ କି ସେଇ ରାସ୍ତାରେ କ'ଣ ଆମ ଗାଁକୁ ଥରେ ସେଇ ରାସ୍ତାରେ ନେଇକି ଆସ ଚିକେନ୍। ତ ଆମେ ଆଜି
ସେଥିପାଇଁ ଆମେ ତାରି ପାଇଁ ଚିକେନ୍ ଦେଖିଦିଅନ୍ତୁ।
ଦେଖିଦିଅନ୍ତୁ, ଚିକେନ୍ ଲେଗ୍ ପିସ୍।
ଏଇଟା ହେଉଛି ଚିକେନ୍ ଲେଗ୍ ପିସ୍, ଆଉ ଏଥିରେ ଅଛି କିଛି ଚିକେନ୍ କଷା।
ଆଉ ଚିକେନ୍ କଷା।
ତ ଆଜିର କଥା ହେଉଛି, ସାଙ୍ଗ ପାଇଁ ରାତି 2ଟାରେ ପୁରୀରୁ ମିନିମମ୍ 50 କିଲୋମିଟର, 50 କିଲୋମିଟର ହେବ ନା? 50 କିଲୋମିଟର ଯିବୁ, ତାକୁ ଯାଇକି ଚିକେନ୍ ଧରିକି ଆସିବୁ ଖାଇବା ପାଇଁ।
ଏଇ ଚିକେନ୍ କଷାଟା ବି ଦେଖାଇବେ।
ଚିକେନ୍ କଷା ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ ତ, ଚିକେନ୍ କଷା। ତ ଆମେ ସେଇ ହଣ୍ଟେଡ଼ ରୋଡ଼ରେ ଯିବୁ, ଯେଉଁଠିକି ଡେଥ୍ ହେଇଥିଲା, ସେଇପଟେ ହିଁ ଆମେ ଯିବୁ। ଆଉ ତାଙ୍କ ଘର ଯାଇ ଯିବୁ ରାତିରେ। ତ ସେ ମନା କଲା ଆମ ସାଙ୍ଗରେ ଭିଡ଼ିଓ ବନେଇବା ପାଇଁ ଆସିପାରିବନି, ତ ତାଙ୍କ ଘର ଯାଇ ଯିବୁ। ବର୍ତ୍ତମାନ ମୁଁ ଆପଣଙ୍କ ଆଗରେ ଗୁଗଲ୍ ଟାଇମ୍ ଦେଖାଇ ଦେଉଛି ଆପଣଙ୍କୁ। ଓକେ ଗୁଗଲ୍, अभी टाइम कितना हुआ?
The time is 1:37 a.m.
1:37, ମାନେ 1:37 ହେଲାଣି। ଆମେ ଯିବୁ ଏବେ ସେଇ ରାସ୍ତାରେ। କୁକୁର ଭୁକୁଛି।
କୁକୁର ଭୁକିବା ଷ୍ଟାର୍ଟ କରିସାରିଲେଣି, ସିଗ୍ନାଲ ଦେଉଛନ୍ତି। ହେ କହୁଛନ୍ତି ବହୁତ ବାକଚୋଦି କରିସାରିଲେଣି, ଆଉ କରନି, କିନ୍ତୁ ଆମେ କରିବୁ। ବର୍ତ୍ତମାନ ସେ ଗାଁ ନାଁଟା ତ ଆମେ କହିପାରିବୁନୁ, କାହିଁକିନା ଯଦି ଏମିତି କରିବୁ ତ ଲୋକ ଗାଁ, ସେଇଟା ଯେଉଁ ଗୋଟେ ଗାଁଟେ, ସେ ଗାଁ ଲୋକମାନେ ଟ୍ରିଗର୍ଡ଼ ହେଇଯାଇପାରନ୍ତି।
ପ୍ୟାନିକ୍ ହେଇଯାଇପାରନ୍ତି।
ପ୍ଲାନିଂ କରିବେ
କି ଭୟ କରିବେ ଆଗକୁ।
ତ
ମାନେ ଏଇସବୁ କଥା
ଆଉ କିଛି ଇସ୍ୟୁ ନ ହଉ, ସେଥିପାଇଁ ଆମେ ଟିକେ safe ଯାଉଛୁ।
ଲୋକମାନର ଭୟ, ଗୋଟେ ଭୟର ବାତାବରଣ କ୍ରିଏଟ୍ ହେବ, ତ ସେଥିପାଇଁ ଲୋକ ନ ଜାଣିବା ଦରକାର ଏ ଜାଗା ବିଷୟରେ। ତ ଚାଲନ୍ତୁ, ଆଉ ବେଶୀ କିଛି ନ କହିକି ଭିଡ଼ିଓ ଷ୍ଟାର୍ଟ କରିବା।
ଲାଇଟ୍ କିଛି ମାନେ ଏପଟେ ଦେଖନ୍ତୁ, ଗୋଟେ ବି ଏପଟେ କିଛି ଇଲେକ୍ଟ୍ରିସିଟି ନାହିଁ, ଲାଇଟ୍ ଫାଇଟ୍ କିଛି ନାହିଁ। ଏପଟେ ଗାଁ ଲୋକମାନେ କେମିତି ଯାଉଥିବେ ରେ? ମୋତେ ଲାଗୁଛି 7ଟା 8ଟା ପରେ ଏପଟେ ଯାଉନଥିବେ।
ହଁ, ଏଇ ଗାଁରେ ଗୋଟେ ଏମିତି ଷ୍ଟୋରି, ମାନେ ଲୋକଙ୍କ ସାଙ୍ଗରେ ଏମିତି ଘଟଣା ଘଟୁଛି, ସିଏ ସନ୍ଧ୍ୟା ଭିତରେ ସବୁ ଗାଁରୁ ଗାଁ ଲୋକ କାମ ସାରିକି ପଳେଇ ଆସୁଛନ୍ତି, ଆଉ ସନ୍ଧ୍ୟା ପରେ ଏକା କେହି ଯାଉନାହାନ୍ତି। ଯଦି ଯିବେ, ସାଙ୍ଗରେ କିଛି ମାନେ କାହାକୁ ନେଇକି ଯିବେ, ନହେଲେ ଏକା କେବେ ଯାଉନାହାନ୍ତି।
ଏ ରାସ୍ତା ଦେଖିକି ମୋତେ ଲାଗୁଛି, ଲାଗୁନି ଯେ ମାନେ ସନ୍ଧ୍ୟା ପରେ ଏପଟେ ଆଉ କି ଲୋକ ଯିବା ଆସିବା କରୁଥିବେ ବୋଲି। ମାନେ ଗୋଟେ ଦୂର ଦୂର ଯାଏଁ ଗୋଟେ ବି, ଆମେ ଏତେବେଳେ ଆସିଲୁଣି ଏତେ ଭିତରକୁ, ଗୋଟେ ବି ଘର କି ଦୋକାନ ଆମେ କିଛି ଦେଖିନୁ, କି ଗୋଟେ ଲାଇଟ୍ ବି କିଛି ନାହିଁ। କେବଳ ମାନେ ରୋଡ଼ ସାଇଡ଼୍ ଗଛ ଆଉ ଖାଲି ଅନ୍ଧାର କିଟିକି କିଟିକି। ଆମେ କାଲି ଏଠି 2 ଜଣ ଆସିଛୁ ବୋଲି କ'ଣ କିରେ, କ'ଣ ସାଉଣ୍ଡ ହେଲା ନା?
ହଁ, କିଛି ସବୁ ଇଗ୍ନୋର କର, ଯାହା ମୁଣ୍ଡରେ ପୁରେଇବୁ ଏଇନେ ଡର ଲାଗିବ।
ମାନେ କ'ଣ ଗୋଟେ ଘୋଷାଡ଼ି ହେଲା ଭଳିଆ ସାଉଣ୍ଡ ଶୁଣାଗଲା, ଘୋଷାଡ଼ି ହେଇଗଲା ଭଳିଆ।
କିଛି କିଛି ନେଗେଟିଭ ଥିଙ୍କିଙ୍ଗ ମାଇଣ୍ଡକୁ ଆଣେ ନା, ନହେଲେ ଯିବାଟା କଷ୍ଟକର ହେଇଯିବ।
ନାଇଁ, ଦେଖୁନ, ମୋତେ ସାଇଡ଼୍ ଗୁଡ଼ା ଦେଖିଲା ବେଳକୁ କିଛି ମାନେ ଗୋଟେ ଘର ଦ୍ୱାର ନାହିଁ। କେତେ କିଲୋମିଟର ଯାଇ ଭିତରକୁ ଯିବାକୁ ପଡ଼ିବ?
ଜଣା ନାହିଁ।
କ'ଣ ଗୋଟେ ଆସିଲା, ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟି ଆସିଲା। ଇଲେକ୍ଟ୍ରିକ୍ ଖୁଣ୍ଟି ନା କ'ଣ, ମୋତେ ଲାଗୁଛି ଇଲେକ୍ଟ୍ରିକ୍ ଖୁଣ୍ଟି ବୋଧେ। ମାନେ ମିନିମମ୍
2 କିଲୋମିଟର।
ହଁ, ଆସିଲା ପରେ ଯାଇ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟି ଗୋଟେ ମିଳିଲା ଦେଖିବାକୁ। ଓ ଏଇଠି
ଏମିତି ମଝିରେ ଏମିତି ମଝିରେ ମଝିରେ ଟିକେ ଛୋଟ ଛୋଟ ଗାଁ ଅଛି, ଆଉ ସେ ଗାଁରେ ଦେଖନ୍ତୁ
ମାନେ କେମିତି ଗାଁ, କେମିତି ଘର ଦେଖନ୍ତୁ।
ମାନେ ଗୋଟିଏ ଘର।
ଗୋଟିଏ ଘର, ଆଉ ପାଖାପାଖି କେହି ନାହାନ୍ତି। ଏ ଘରେ ଯଦି ସୁବିଧା ଅସୁବିଧା କିଛି ହବ, ମାନେ କେହି ନାହାନ୍ତି। ତୋର ଏ ଭୂତ ପ୍ରେତ ଯୋଉ ଲୋକ କହୁଛନ୍ତି,
ଆମେ ମୋତେ ଲାଗୁନି କି ଏସବୁ ସତ କଥା ହେଲା, କିନ୍ତୁ ଏସବୁ ହେଉଛି, ଆମେ କିଛି କରିପାରିବା କି? କିନ୍ତୁ ଏସବୁ ବିଶ୍ୱାସ
କଥା ଯେମିତି ଦିଅଁ ଦେବତା ଅଛନ୍ତି, ମାନେ ସୁପର ନ୍ୟାଚୁରାଲ ଜିନିଷ ବି ଥିବ।
କିଛି ସେଠି ଗୋଟେ କିଛି ଜଳିଲା ଭଳିଆ ଲାଗୁଛି।
କ'ଣ ଦେଖିଲି ସେଇଟା?
ଦେଖୁଛୁ ତୁ?
ହଁ।
ଗୋଟେ ଆଖି ଜଳିଲା ଭଳିଆ ଲାଗୁଛି। କ'ଣ ସେଇଟା?
ଏବେ ବି କ'ଣ ଟିକେ ଏଇଟା?
ଆଉ ଷଣ୍ଢଟେ ବେ, ଖାଲିଟାରେ ଡରେଇ ଦେଲା ଷଣ୍ଢ।
ଆରେ ଭାଇ।
ଭାଇ, ଯେମିତି ହଉଛି, ଯିଏ ନାହିଁ ସିଏ ଦେଖିଲେ ଡରିବ।
ଆରେ, ଏମିତି କ'ଣ ହଉଛି? ସେ ଖୁଣ୍ଟରେ ଲାଗିକି ଏମିତି କ'ଣ ହଉଛି ସେ?
ହଁ, ବନ୍ଦ କର। ତ ଏଇ ଗାଁରେ ବାରମ୍ବାର ଏମିତି ଘଟଣା ଘଟିବା ପରେ ଏଇ ରୋଡ଼ଟା ହଣ୍ଟେଡ଼ ରୋଡ଼ ହେଇଯାଇଛି। ରାତିରେ ଏପଟେ କେହି ବି ଯାଆନ୍ତିନି, ଯିବାକୁ ଲୋକ ଡରନ୍ତି ଏପଟେ। ଖାଲି ଆମେ ନୁହେଁ, ବଡ଼ ବଡ଼ ଲୋକ ବି ଡରନ୍ତି।
ଏ।
ଠେକୁଆ ବି।
ଭାଇ, କ'ଣ ଟିକେ ଠେକୁଆ।
ଠେକୁଆ। ଏଇଟା ମଶାଣି।
ଏଇ।
ଠେକୁଆ।
ଏ।
ଦେଖୁଛନ୍ତି ତ, ଏଇଟା ମଶାଣି ପାଖଟା।
ଭାଇ, ମୁଁ କ୍ୟାମେରା କୁଆଡ଼େ ବୁଲେଇଥିଲି କି ବାଳ।
ବର୍ତ୍ତମାନ ଆମେ ମଶାଣି ପାଖ ଦେଇକି ଆସିଲୁ। ଯୋଉଠି ଠେକୁଆଟା ବାହାରିଲା, ସେଇଠି ହେଲା ମଶାଣିଟା। ଆଉ ସେପଟେ ସେ ଠେକୁଆଟା ଡରେଇ ଦେଲା।
ଭାଇ, ମୁଁ ଯୋଉ ଫାଷ୍ଟ ଦେଖି ମୁଁ ଚମକିଗଲି।
ନହେଲେ ହଁ।
ମାନେ ଅଚାନକ କ'ଣଟେ ପଳେଇଲା, କ'ଣ ଛୁଳୁ ଛୁଳିକି ପଳେଇଲା ବୋଲି। ଦେଖ, ମାନେ କ'ଣ କହିଲେ, ପୁରା ଯୋଉ କହନ୍ତିନି ଯେମିତି ଏପଟକୁ ମାନେ କେହି ଲୋକ ବାସ ରହୁନାହାନ୍ତି।
ନିଛାଟିଆ ରୋଡ଼।
ମୋତେ ବିଲିଭ୍ ହଉନି ୟା ଭିତରେ ଗୋଟେ ଗାଁ ଅଛି ବୋଲି।
ଦେଖିବା ଆମେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିପାରୁଛୁ ନା ନାହିଁ।
ତ ଆମ ସାଙ୍ଗ ପାଇଁ ଆମେ ନେଇକି ଯାଉଛୁ ଚିକେନ ପକୋଡ଼ା, ସରି, ଆଉ ଲେଗ୍ ପିସ୍।
ପକୋଡ଼ା ନୁହେଁ, ଚିକେନ କଷା।
ହଁ, ଚିକେନ କଷା, ସରି। ତ ସିଏ କହିବା କଥା ଯେ ତାଙ୍କର ଏଇପଟ ଏରିଆରେ ଏବେ ରିସେଣ୍ଟଲି ଜଣଙ୍କର କ'ଣ ଡେଥ୍ ହେଇଯାଇଥିଲା ନା ପୁରା?
ଡେରି ହେଇଥିଲା, ସେ ଚିକେନ ଧରିକି ଆସୁଥିଲା।
ହଁ, ତ ଚିକେନ ଧରିକି ଆସୁଥିଲା ବେଳେ ସିଏ ପୁରା ତାର ସ୍ପଟ୍ ଡେଥ୍ ହେଇଯାଇଛି।
ବେଶୀ ନାହିଁ, 10-12 ଦିନର ଘଟଣା ଏଇଟା।
ତ ସିଏ ଆକ୍ଚୁଆଲି ଆମକୁ ଚ୍ୟାଲେଞ୍ଜ ଦେଲା ଯେ ତୁମେ ରାତି ଅଧରେ ଭିଡ଼ିଓ ବନେଇ ଦେଇଛ ଯେଉଁ ଜାଗା ମାନଙ୍କରେ କିଛି ନାହିଁ, ଆଉ ଆମ ଗାଁରେ ଏବେ ରିସେଣ୍ଟଲି ଗୋଟେ ଜଣେ ଚିକେନ୍ ନେଇକି ଗଲାବେଳେ ତା'ର ମାନେ ମୃତ୍ୟୁ ହେଇଛି, ଆଉ ତୁମେ ଆସିକି ଦେଖାଅ। ତ ସ୍ପେଶିଆଲି ତାରି ପାଇଁ ଆମେ ନେଇକି ଯାଉଛୁ ଚିକେନ୍। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆକ୍ଚୁଆଲି ଷ୍ଟାର୍ଟିଂରୁ ସେମିତି କିଛି ଲାଗୁନଥିଲା, କିନ୍ତୁ ଏ ଗାଁ ଭିତରେ ଏଇ ଯେଉଁ ଖାସ କରି ଗଳି ଭିତରେ ଏଣ୍ଟ୍ରି କଲା ବେଳକୁ ଟିକେ ନାକୁ ମାନେ ଆକ୍ଚୁଆଲି ଜାଗା ପୁରା ଭୟଙ୍କର ଲାଗୁଛି, କାହିଁକିନା ଆଖପାଖରେ ଯଦି କିଛି ଅସୁବିଧା ହେଇଗଲେ ବି କେହି ପାଖରେ ନାହାନ୍ତି ରେସ୍କ୍ୟୁ କରିବା ପାଇଁ। ମାନେ ଗୋଟେ ଘର ବି ଦେଖାଯାଉନି, ମାନେ ଲୋକ ଅଛନ୍ତି ନ ସେ ଅଲଗା କଥା, ଗୋଟେ ଇଲେକ୍ଟ୍ରିକ୍ ନାହିଁ, ଖୁଣ୍ଟି ନାହିଁ, ବଲ୍ବ ନାହିଁ। ରୋଡ଼ ବି କେମିତି ଦେଖନ୍ତୁ, ରୋଡ଼ ସାଇଡ଼୍ରେ କେମିତିକା ସବୁ। ମାନେ ମୁଁ ଭାବୁନି ଏ ଗୋଟେ ଆମେ ଗୋଟେ ଗାଁକୁ ଯାଉଛୁ ବୋଲି। ମୋତେ ଲାଗୁଛି ଯେମିତି ମାନେ କେଉଁ ଜାଗା ଇଏ, ମାନେ ମୋତେ ଜମା ବିଲିଭ୍ ହଉନି ଯେ ଭିତରେ ଗୋଟେ ଗାଁ ଅଛି ବୋଲି।
ମାନେ ମତେ ଲାଗୁଛି ଗୋଟେ କଟକ ଏରିଆ।
କାହିଁକିନା ଏତେ ସରୁ ରୋଡ଼ଟା କେତେ ଏତେ ସରୁ ଦେଖ।
ମତେ ଲାଗୁଛି କଟକ ଏରିଆ ଏଇଟା ଗୋଟେ।
ନାଇଁ, କଟକରେ ଏମିତି ଜାଗା।
ଆଉ
ହଁ, ତ ଆପଣମାନଙ୍କ ପାଇଁ ଆମେ ଏମିତି
ମତେ ଏ ଯୋଉ ଗଛଟା ସାଇଡ଼ରେ ଯୋଉ ଥିଲା, ତାଳ ଗଛଟା ଧଳା ଦେଖାଯାଉଥିଲା, ମୁଁ ସେଇଟାକୁ ଅନେଇଥିଲି, ମତେ ଲାଗିଲା କି ଗୋଟେ ଠିଆ ହେଇଛି। କ୍ୟାମେରା ବଙ୍କା ହେଉଛି ରୋଡ଼।
କେମିତି ଦେଖାଯାଉଛି ଗଛଟା, ତା ଉପରେ ଯେଉଁ ନଟା ମାଡ଼ିକି ଅଛି, ମାନେ ଦେଖାଗଲା ଯେମିତି ଗୋଟେ କ'ଣ ଗୋଟେ କିଏ ଗୋଟେ ଅଛି ଗୋଟେ ସେ ଜାଗାରେ ବୋଲି।
ବର୍ତ୍ତମାନ ଆମେ ତାଙ୍କ ଗାଁ ପାଖାପାଖି ହେଇଗଲୁଣି। ଏବେ ଯିବା ତାଙ୍କ ଘରକୁ ଯାଇକି ଦେଖିବା। ଘରକୁ ତ ଯିବୁ, ଯାଇପାରିବୁନୁ, ଘର ଯାଏଁ ତାଙ୍କ ଗେଟ୍ ଯାଏଁ ଯିବୁ ଆଉ ତା ଉପରକୁ ଦେଖିବା ପାଇଁ। ଆଉ
ସାଉଣ୍ଡ ଯେଉଁ ଭଳିଆ ହେଉଛି, ପ୍ରପର ମାନେ ଏକୁଟିଆ ଯିଏ ଆସିବ ଏଇପଟେ ତାହେଲେ ଫାଟିବ ପୁରା।
ଆକ୍ଚୁଆଲି ଗାଁଟା ଏଠି ମାନେ ଭୂତ ବାହାରୁ କି ନ ବାହାରୁ, ଯେଉଁ ଭଳିଆ ସିନ୍ ହେଇଛି
ରାସ୍ତା ଯୋଉ ଭଳିଆ ହେଇଛି ଆଉ
ଲୋକ ଆପେ ଆପେ ଡରିଯିବ।
ଘର ଦ୍ୱାର ବି ବେଶୀ ନାହିଁ।
ଗାଁକୁ ଯିଏ ଆସିବ ସେ ଡରିବ ହିଁ, ଅବଭିୟସଲି ଡରିବ। ଦେଖୁଛନ୍ତି ତ, ସାଇଡ଼୍ ଗୋଟେ ପାଳ ଗଦା ଗୁଡ଼ାକ ହେଇଛି, ଦୂରରୁ ମଶାଣି ମାନେ ଯେମିତି ସମାଧି ଭଳିଆ ଦେଖାଯାଉଛି।
ଆଉ ସେ ଯୋଉ ଠେକୁଆଟା ଗଲା, ସେ ଠେକୁଆ ସେଟା ଆକ୍ଚୁଆଲି ଠେକୁଆ ଥିଲା ନା ଭୂତ ଥିଲା ମୋତେ କୁହ।
ମଶାଣି ପାଖରୁ ବାହାରିଲା ତ ଆଉ ତ କୋଉଠି କାହିଁ କୋଉଠି ବାହାରିଲାନି? ହଁ ରେ, ଏଇଟା ଗୋଟେ କଥା, ମଶାଣି ପାଖରୁ ଠେକୁଆ ବାହାରିଲା, ଆଉ କୋଉଠି ବାହାରିଲାନି?
ଏଇଟା ତାଙ୍କ ଘର। ଏଇଠି ଗାଡ଼ିଟା ଥୁଆ ହେଇଛି। ରାତିରୁ ଆମେ ଏଇଠୁ ଏଇଟା ଗାଁରେ ରାତିରେ ବୁଲିଲେ, ଟାଉନରେ ବୁଲିଲେ କିଛି ନାହିଁ, ଗାଁରେ ବୁଲିଲେ ଲୋକ କହିବେ ଚୋର। ତ ଆମେ ଏଇଠୁ ଜଲ୍ଦି ଭିଡ଼ିଓ ବନେଇକି ପଳେଇବୁ। ତ ଆମେ ଭାବୁଛୁ ଏତେ ବାଟ ଆସିଛୁ ମାନେ ତାକୁ ଡାକିକି ଦେଖା କରିକି ଯିବୁ।
ତାର ଚିକେନ୍ ପାର୍ସଲ ତାକୁ ଦେଇ ଦେଇକି ଯିବା ନା, ବାଟରେ କି କ'ଣ ହେଇଥିବ କଲେ ତାପରେ ନେଇକି ଯିବୁ।
ରିକ୍ସରେ ଧରିକି ଆସିଲେ ଆଉ ନେଇପାରିବୁନି। ଫୋନ୍ କରିବା।
ମୁଁ କଲିଂ ବେଲ୍ ମାରୁଛି।
କଲିଂ ଡିଷ୍ଟର୍ବ କଲେ। ହ୍ୟାଲୋ।
ଗେଟ୍ ଖୋଲ, ଗେଟ୍ ଖୋଲ।
ଗେଟ୍ ଖୋଲ।
ନକ୍ ନକ୍, कौन आया? ଆବେ ବାହାରକୁ ଆ।
କିଛି କହୁନୁ କି?
ଆଇଲା, ଆଇଲା। ତ ଆମେ ରାତିରେ, ଏତେ ରାତିରେ ତାଙ୍କ ଘରେ ପହଞ୍ଚିଲୁ ବୋଲି ସାଙ୍ଗ ଆମକୁ ଯିବାକୁ ଦେଲାନି। ରାତିରେ ତାଙ୍କରି ଘରେ ରହିଲୁ। ଆଉ ବର୍ତ୍ତମାନ ସକାଳେ ଆମେ ଫେରୁଛୁ ପୁରୀ। ଦେଖନ୍ତୁ, ଆମର ତ କିଛି ହେଲାନି, ଏଇଟା ସବୁ ଅନ୍ଧବିଶ୍ୱାସ। ଆଉ ଯଦି ବି ଆମର କିଛି ହେଇଯାଇଥାନ୍ତା ବି, ଲୋକ କ'ଣ କହିଥାନ୍ତେ ଯେ ଏଇ ଗୋଟେ ବାହାଦୁରୀ ମାରିକିରି ଏମିତି କାମ କଲେ ବୋଲି ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ବା ଯେଉଁ ଲୋକମାନେ ବି ଆମିଷ ନେଇକି ଗଲାବେଳେ ମରିଛନ୍ତି।
ଯିଏ ମଲା ତାର କିଛି ବି ପ୍ରୋବ୍ଲେମ୍ ହେଇଥାଇପାରେ, ସେ ମଲା, କିନ୍ତୁ ତା କାରଣ ଏଇଟା ନୁହେଁ କି ଭୂତ ମାରିଦେଲା।
ଏମିତି ଆମିଷ ନେଇକି ଯାଉଥିଲା ବୋଲି ମରିଗଲା।
ଭୂତ ଆକ୍ଚୁଆଲି କିଛି ନଥାଏ, ଏସବୁ ଅନ୍ଧବିଶ୍ୱାସ କଥା। ଆଉ ଏଣ୍ଡରେ ଆପଣମାନଙ୍କୁ ଏତିକି ଖାଲି କହିବି, ଏଇସବୁ କଥା ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସଠୁ ଦୂରେଇ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.